ଦୁନିଆର ଅଧିକାଂଶ ଲୋକ ଗରୀବ କଣ ପାଇଁ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଏହି ଦୁନିଆରେ ବାହାନା ବନେଇବା ଲୋକଙ୍କ ସଂଖ୍ୟା ଅଧିକ, ଦେବା ନୁହେଁ ନେବା ଅଧିକ ପସନ୍ଦ କରନ୍ତି। ଏଥିପାଇଁ ଲୋକେ ଅସଫଳ ଏବଂ ଗରିବ ହୋଇଥାନ୍ତି। ଯେତେବେଳେ ପଢ଼ିବା ପାଇଁ ଯାଉ, ପ୍ରଥମେ ଆମେ ଆମ ସମୟ ଓ ବୁଦ୍ଧି ସେଠାରେ ଖର୍ଚ୍ଚ କରିଥାଉ ଏବଂ ପରେ ଆମକୁ ସଫଳତା ମିଳିଥାଏ। ଏହି ପ୍ରକାର ପ୍ରଥମେ ଆମକୁ ଦେବା ପାଇଁ ପଡ଼େ, ତାପରେ କିଛି ମିଳିଥାଏ। କିନ୍ତୁ ଜୀବନରେ ଅଧିକାଂଶ ଲୋକ ନିଃଶୁଳ୍କରେ ସବୁ ପ୍ରାପ୍ତ କରିବା ପାଇଁ ଚାହାନ୍ତି କିମ୍ବା ପ୍ରଥମରେ ନେବା ପାଇଁ ଚାହାନ୍ତି, ଯେଉଁଥିପାଇଁ ଲୋକ ଗରିବ ଏବଂ ଅସଫଳ ହୋଇଥାନ୍ତି। ଯେମିତିକି ଯେଉଁ ବ୍ୟକ୍ତି କସରତ କରେ, ପ୍ରଥମେ ମେହନତ କରି କସରତ କରିବା ପାଇଁ ପଡ଼େ, ତାପରେ ଯାଇ ନିଜର ସୁନ୍ଦର ଶରୀର ବା ବଡି ବନିଥାଏ। ଏହି ପ୍ରକାର ଯେଉଁଠାକୁ ଆମେ ଯାଆନ୍ତୁ ନା କାହିଁକି, ପ୍ରଥମେ ଦେବା ପାଇଁ ପଡ଼େ, ତାପରେ ନିଅ। ଏହା ଜୀବନର ମୂଳ ସୂତ୍ର।